ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। କାଲି ତ ସାଙ୍ଗମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରିଲାନି, ଆଉ ଦୁଃଖିତ ବହୁତ। ଆଉ ସସ୍ମିତା ମନ ବହୁତ ଦୁଃଖ ବହୁତ ଅଛି, କାରଣ ଲଙ୍ଗ୍ ଭିଡ଼ିଓ କାଲି ଛାଡ଼ି ହେଲାନି। ଆଉ ମୁଁ ଟଲି ସଜ କରିକି ଆଇଲା ବେଳକୁ ସନ୍ଧ୍ୟା ହେଇଗଲା, ପୁରା ସକାଳୁ ପୁରୁ ଯାଇଥିଲି, ସନ୍ଧ୍ୟା ହେଇଗଲା। ହଁ,
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ବହୁତ ସାରା ଦୁଃଖିତ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ତ ଦୁଃଖିତ ବହୁତ। ତ ସେଟା ଭିଡ଼ିଓ ଛାଡ଼ି ପାରିଲେନି, ବହୁତ ସାରା ସରି। ଆମ ମନରେ ବି ବହୁତ କଷ୍ଟ ହେଲା, ମାନେ ଆପଣ ଏତେ ନିଜର ଦିଦି ଦେଖୁଛନ୍ତି ଯେ ଆଉ ସେଠି ଭିଡ଼ିଓ କ'ଣ ପାଇଁ ଆସିଲାନି ଆଜି। ମୁଁ ଭିଡ଼ିଓ ଅପେକ୍ଷାରେ ଥିଲି। ତ ବହୁତ ସାରା ସରି, କାହିଁକି ନା ହେଉଛି ବାପା ତ କହିଲେ, ବାପା ଯାଇଥିଲେ ସକାଳୁ, ଆଉ କାଲି ସର୍ଟ ଭିଡ଼ିଓ ବି କରାଯାଇଥିଲା। ବାପା ଯାଉଛନ୍ତି ସଜ କତେ, ଆଉ ଦୋକାନ ବି କାଲି ଆମର ବନ୍ଦ ହେଇଥିଲା। ସେଥିପାଇଁ ସେ କାମ ଟଳିଟା ତ ନ ସଜ କଲେ ନହବ, ଦୋକାନ ତ ଆମର କ'ଣ।
ନକନେ ନ ହବ, ଆମର ତ ସେଇଟା ଭାତ ହାଣ୍ଡି ନା।
ତ ସେଇଥିପାଇଁ ଆମ ଟଳିଟାକୁ ସଜ କରାଗଲା। ଦୋକାନ ଦିନେ ବନ୍ଦ ହେଲା। ଆଜି ବାପା ଦୋକାନ ଯାଇଥିଲେ, ତ ପଳେଇ ଆସିଲେଣି। ତ କେମିତି କଳା କାଠ ପଡ଼ିଯାଇଛନ୍ତି ସାଙ୍ଗମାନେ। ସେ ଯେଉଁ ଖରା, ମୋ ବାପା ସଫା ଥିଲେ, ଖରା ଯେଉଁ ବାହାରିଲେ ଏମିତି ସ୍କ୍ରିନ୍ଟା ହେଇଗଲା। କ'ଣ କରିବା?
ଆଜି ବହୁତ ଖରା ହେଲା ମା।
ସାଙ୍ଗମାନେ, ବହୁତ ଜୋରସେ ଖରା। ମୁଁ ଛତା ମୁଣ୍ଡି ଗୋଟା ସାରା ବୁଲୁଥିଲି, ମୋ ମୁଣ୍ଡ ବିନ୍ଧିବ ବୋଲି ମୁଁ ଛତା ଧରିକି ବୁଲୁଥିଲି ଗୋଟା ସାରା।
ଆଉ ସାଙ୍ଗମାନେ, ମେଘ ବି ବହୁତ ଜୋର ଆଇଲାଣି, ପୁରା ଅନ୍ଧାର କରିବା।
ବହୁତ ଜୋରସେ ସାଙ୍ଗମାନେ ଆସିଲାଣି। ସାଙ୍ଗମାନେ, କ'ଣ ମୁଁ ଦେଖେଇ ଦଉଛି ସାଙ୍ଗମାନେ, ବହୁତ ଜୋରସେ ମେଘ ଆସିଲାଣି।
ହଁ
ସାଙ୍ଗମାନେ, ଆପଣ ବି ବହୁତ ମନ ଦୁଃଖ ହେଇଥିବ, ଆମେ ଯେଉଁ ଭିଡ଼ିଓ ଛାଡ଼ିପାରିଲେନି। ତ କ'ଣ କରିପାରିବା ନୁହେଁ ବାପା?
ହଁ,
ତମେ କାହିଁକି ଛର ହଉନ ମତେ କହିସାର।
ଆଜି ଛରେନ ପରା ମା, ଟାଇମ୍ ହଉନି ମା, ଟାଇମ୍ ହଉନି ଲୋ ମା, ଟାଇମ୍ ହଉନି।
ଆଜି ଛର ହବ? ତମେ ତ ସବୁଦିନ କହୁଛ ଛର ହେମି ବୋଲି।
ଦୋକାନରୁ ଆସିକି ଛରେଇ ପାରୁନ, ଗୁପଚୁପ ତିଆରି ହବ, ବାହାଘରିଆ ଅର୍ଡ଼ର ଅଛି ପରା ଲୋ ରବିବାର।
ଛର ହେଇଗଲେ ପୁରା ହିରୋ ଦିଶିବ।
ହଁ, ସେଇଟା ତ
ଆଜି ଛର ହେଇ ପଡ଼ିବ, ମୁଣ୍ଡ ଫୁଣ୍ଡ ସବୁ ଛର ହବ, ଭଲ ଦୁଶୁନ।
ଭଲ ମା, ଦାଢ଼ିଟା ଖାଲି ମାରିଦେବି, ମୁଣ୍ଡ ଛଡ଼େଇ।
ଦାଢ଼ି ମାରିବ, ଦାଢ଼ି ନା ମୁଣ୍ଡ ବି ମାର, ଆହୁରି ବୁଦା ଦିଶିବ।
ହଁ ନା? ହଁ,
ଛର ହେଇ ପଡ଼ିବ ସାଙ୍ଗମାନେ। ବହୁତ ସେ ମେଘ ଆସିଲାଣି। ତ ମୋ ବାପା ଏବେ ଯେଉଁ ଆସିଲେ, ତ ସନ୍ଧ୍ୟା ତଥାପି 3ଟା ବେଳରୁ ମେଘ ଉଠେଇଲାଣି। ତ ସେଥିପାଇଁ ମୋ ମା ସେପଟେ ଗୁରୁର ସବୁ ଦଉଡ଼ି ମଉଡ଼ି ସବୁ ଉଠେଇ ଆଣିଛନ୍ତି। ବର୍ଷା ବି ଆସିଲାଣି ବହୁତ ଜୋରସେ। ମାଛ ବି ଖାଇଗଲେ କ୍ଷୀର। ତ ବହୁତ ସାରା ସରି। ତ ଆଜି ବି କମେଣ୍ଟ ମୁଁ ପଢ଼ିପାରିଲିନି। ତ ହେଉଛି ମୋ ଭାଇଟା ପଳେଇଛନ୍ତି, ସେଟା ଆମେ କମେଣ୍ଟ ପଢ଼ିପାରିଲିନି। ତ ବହୁତ ସାରା ଦୁଃଖିତ ସେଟା ବି। ତ ସାଙ୍ଗମାନେ, ଆପଣ ମୋତେ ଡାକିଥିଲେ, ମୁଁ କହିଥିଲି ମୋତେ ଡାକିବେ ବୋଲି, କିନ୍ତୁ ଆପଣ ଡାକିଥିଲେ, ମୋତେ ବହୁତ ମନ ଖୁସି ହେଇଗଲା। ତ ଚିକେନ୍ ଖାଇତେ ତ ମୁଁ ଯାଇପାରିଲିନି ସାଙ୍ଗମାନେ। ଆମର ଏପଟେ ବର୍ଷା ପକାଉଥିଲା, ମୁଁ କ'ଣ କରିବି? ଆଜି ବାର ଅଛି, ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରନ୍ତୁ, ମୁଁ ଯିବି ସାଙ୍ଗେ ସାଙ୍ଗେ। କମେଣ୍ଟ କରନ୍ତୁ, ମୁଁ ଯିବି ସାଙ୍ଗେ ସାଙ୍ଗେ। ନେ ବାପା?
ଖାଇତେ ଯିବୁ ନହେଲେ।
ହଁ, ବର୍ଷା ପାଗକୁ ସାଙ୍ଗମାନେ, ବର୍ଷା ପାଗକୁ ଆଉ ଚିକେନ୍ ଟାଣି ଦେଇକି ଆସିବି।
ହଁ, କିଏ ମେସେଜ କରିଥିଲା ଲୋ ମା?
କିଏ ଭଉଣୀ ନା କ'ଣଟେ ଗୋଟେ କରିଥିଲେ, ଆସ ଆମ ଘରକୁ ଖାଇବା ଚିକେନ୍।
ହଁ ନା?
ତା ମୋ ମା ବି ପୁରା ବିଜି, ବାଛୁରୀ ଏମାନଙ୍କୁ ସବୁ ଦୌଡ଼େଇ ଦୌଡ଼େଇ ଧରିବେ ନେ ବାପା।
ହଁ।
ତ ବହୁତ ସାରା କମେଣ୍ଟ କରିଥିଲି, ସେଥିପାଇଁ thank you. ତ ମୁଁ ତ ପଢ଼ିପାରିଲିନି, ମୋ ମନ ବି ବହୁତ ଦୁଃଖ।
ସରସ୍ୱତୀ ଗୌରୀ ବାଡ଼ିଆଡ଼େ ଚରୁଛନ୍ତି।
ତ ମା ସରସ୍ୱତୀ ଗୌରୀ ବାଡ଼ିଆ ଚଳୁଛନ୍ତି, ଆସି ଆମ କ୍ଷୀର ଖାଇଦେବେ ସବୁ।
ତ ସାଙ୍ଗମାନେ ନ ବାନ୍ଧିଲା ବେଳକୁ ଏଇ ଦି ଭଉଣୀ କି ଗୌରୀ କି ଆଉ ପାର୍ବତୀ କି ତ ହଉଛି ସେମାନେ ସବୁ ଖାଇଯାଉଛନ୍ତି କ୍ଷୀର ବେଳୁ ତ ତାଙ୍କ ତ ଟିକେ ହେବା। ଆଉ ବହୁତ ଜୋର ମେଘ ଆସିଲାଣି। ଗେଲି ଝିଅ କାଠ ଫାଡ଼ିରେ ଦେଖି ଡରିଲାଣି। ମା ବସେଇବେ କି ବାହାରେ? ଗେଲି ଝିଅ
ଆଜ୍ଞା।
ବସେଇବି କି ବାହାରେ?
ନା ନା, ଏତେ ବଡ଼ ଗେଲି ଝିଅଟେ ଚୁଇଁଟେ, ଆଉ ତମେ ପିଟିବ?
ପିଟିବି ଦେଖିବୁ ପିଟିବି। ଏତେ ବଡ ଝିଅଟା, ମା ଆଗରେ ଯେତେ ବଡ ଛୁଆ ହେଇଗଲେ ବି ଛୋଟ ସିଏ, ବୁଝିଲୁ? ପିଟିବି ପିଟିବି ଗେଲି
ସାଙ୍ଗମାନେ, ମୋ ଦେହରେ ଭୂତ ପଶିଗଲା। ସାଙ୍ଗମାନେ, ମୁଁ କାମୁଡ଼ି ଦେବି ସମସ୍ତଙ୍କୁ ଯାଇକି।
ତ ଗେଲି ଝିଅ ଆଗରୁ ମାରେ ଟିକେ, ମୁଁ ପିଟି ଦିଏ ଟିକେ, କିନ୍ତୁ ଗେଲି ବାପା କେହି ବେଳେ ବି ପିଟନ୍ତିନି। ଆଉ ସବୁବେଳେ ତ ଗେଲ କରିବେ। ଛୁଆ ବେଳେ ମୁଁ ଟିକେ ରାତି ବହୁତ ବଡ ହଇରାଣ କରି ରାତିରେ ଶୋଇତେ ଟୋଟାଲ ଦିଏନି। ଗେଲି ବାପା ହଉଛି ପେଟରେ ଏ ପକେଇଦେବେ ଥାପୁଡ଼ି ଥାପୁଡ଼ି, ନା ନା ଦ ଦ କରି ଶୋଇବେ। ମୁଁ ଟିକେ ଶୋଇବେ, ସିଏ ରାତି ଅଜୁଗରା ହୁଅନ୍ତି ବେଶୀ। ଗେଲି ଝିଅକୁ ଧରନ୍ତି, ବଡ ହଇରାଣ କରେ। ଆଉ ମୁଁ ଟିକେ ପିଟେଇବି, ଗେଲି ବାପା କହିବେ ତମର ଝିଅ ଧରିବନି ଟୋଟାଲି, ତମର ମୁଠେ ହାତ ମାରିବନି ଝିଅକୁ, ପିଟିବ ଅମି କରିବ ସେମିତି କରି ବଡ ଗାଳି ଦିଅନ୍ତି। ଶାଶୁ ଶ୍ୱଶୁରଙ୍କ କତିରେ ବି ଗାଳି ଶୁଣେ, ସ୍ୱାମୀଙ୍କ କତିରେ ଗାଳି ଶୁଣେ। ଗେଲି ଝିଅକୁ ଯେତେବେଳେ ହଁ ଜନ୍ମ କରିଛ ପିଟିକି ମାରିଦିଅ ଅମି କର, ଶାଶୁର ବଡ ଗାଳି ଦିଅନ୍ତି। ଆଉ ଏବେ ବଡ ହେଲା ବେଳକୁ ତାକୁ ଆଉ ପିଟି ହଉନି, ଏଇଟା ବଦମାସି ହେଲେ ବି ଆଉ ପିଟି ହଉନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି। ଆଉ ମୁଁ ଯୋଉ ସକାଳୁ ଚୁଡ଼ା ଗୁଣ୍ଡ ଖାଇଥିଲି, ସେଗୁଡ଼ା ଗୁଣ୍ଡ ସବୁ ଆପଣଙ୍କୁ ଦଉଛି, ଆପଣ ବି ହେଲ୍ଦି ହୁଅନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ।
ତ ଗେଲି ଝିଅ ପାଇଁ ସବୁ ଗେଲିଆପା ସବୁ ଘିନି ଆସିଛନ୍ତି ହେଲ୍ଦି ଖାଇବା।
ଆପଣଙ୍କ ଦେହ ଯେମିତି ଟୋଟାଲି ବି ଖରାପ ହେବନି ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କ ଦେହ ଯୋଗୁଁ ଟୋଟାଲି ବି ଖରାପ ହେବନି। ଯଦି ଖରାପ ହେଲା ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, ମୁଁ ମେଡ଼ିସିନ ନେଇକି ପହଞ୍ଚିଯିବି। ଆଉ ଯେଉଁ ମୋ ମା ମାନେ ଗୁଣ୍ଡ ଏତେ କରୁଛନ୍ତି, ଆପଣଙ୍କୁ ଗୁଣ୍ଡ ଖୋଇ ଖୋଇକି ଆସିବି।
ତ ହଉଛି ସାଙ୍ଗମାନେ, ଆପଣମାନଙ୍କ କାଲି ମୁଁ ଲଙ୍ଗ ଭିଡ଼ିଓ ଛାଡ଼ି ପାରିନଥିଲି, ବହୁତ ସାରା ଦୁଃଖିତ। ଆପଣମାନେ ରାଗିବେନି, ମନ କଷ୍ଟ କରିବେନି, ଆଉ ଭିଡ଼ିଓକୁ ବହୁତ ମିସ୍ କରିଛନ୍ତି। ମୁଁ ସେଥିପାଇଁ ଆଗୁତୁରା ସରି ମାଗି ଦଉଛି। ମୋ ଭଉଣୀମାନେ, ଭାଇ ଭଉଣୀମାନେ କେହି ରାଗିବନି ଲୋ ମୋ ଗେଲି ଭାଇ ଭଉଣୀମାନେ।
ଆଜକୁ ବହୁତ ସାରା ଭଲ ପାଇବା ଦେବେ।
ଆଉ ହଉଛି ମେସେଜ ବି ଆସିଥିଲା, କ'ଣ ପାଇଁ ଦିଦି ଭିଡ଼ିଓ ଛାଡ଼ିଲନି? କ'ଣ କରିମି, ସମୟ ତ ଆମ ସାଙ୍ଗରେ ଖେଳ ଖେଳୁଛି, ମୁଁ କ'ଣ କରିବି? ଗୋଟେ ଭଲ ସଜ ହେଲା ବେଳକୁ ଆଉ ଗୋଟେ ଖରାପ, ତ ମଟରଟା ଖରାପ ହେଲା ବେଳକୁ ନାଇଁ ଟଲିଟା ଖରାପ ଭାଙ୍ଗି ଯାଉଛି। ଆଉ ହଉଛି ତ ମଟର ଆଜି ଯାଏଁ ବି ଖରା ସଜ ହେଇନି। ଯଦି ସଜ କରତେ ଯାଇଥିଲେ ଜୁଡ଼େଇଲା ବେଳକୁ, ତାକୁ କରେଣ୍ଟ ଜୁଡ଼େଇଲା ବେଳକୁ ବହୁତ ଜୋର ଆବାଜ, ଡର ଲାଗୁଛି। ସେଥିପାଇଁ ପୁଣି ତାକୁ ଆଉ କହୁଛି ମେସିନ୍ ଖରାପ ହେଇଯାଇଛି, ତ ସିଏ ପୁଣି ସଜ ହବ। ଯାହା ହଉ ଟଲିଟା ଆମେ ସଜେଇଥିଲେ ଗେଲିଆପା ମୁଁ କି ସବୁ ପାର୍ଟ ଘିନି ଆସିକି ନିଜେ ଗେଲିଆପା ଫିଟିଂ କରିଥିଲେ ଟଲି। ହାଇ କରୁଣା ବେଳେ ଟାଇମ୍ର ନିଜେ ଫିଟିଂ କରିଥିଲେ। ଆଉ 5 ବର୍ଷ ହେଇଗଲାଣି, ବହୁତ ଦିନ ଲୁଣ ପାଣି ପଡ଼ୁଛୁ, ରଦିକି ଭାଙ୍ଗିଗଲାଣି। କାଲି ଜମା ଦୋକାନ ନେଇ ହେଲାନି। କାଲି ତ ଗେଲିଆପା ଦେଖିଥିବେ ଆପଣମାନେ, ଦୋକାନ ଟୋଟାଲ ନେଇନାହାନ୍ତି। ଆଉ ଗେଲିଆପା ଦିନ ସାରା ହିଁ ଯାଇଛନ୍ତି ସଜ କରିତେ। ମନଟା ବି ଭଲ ଲାଗୁନଥାଏ, ଟଲି ସଜ ହେଇନଥାଏ, ଆଉ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ଗେଲିଆପା ବି ନଥିଲେ, ସେଥିପାଇଁ ବହୁତ ସାରା ଦୁଃଖିତ।
ବାପା ଆସିଲେ ସନ୍ଧ୍ୟା ବେଳେ ସାଙ୍ଗମାନେ, ଆମେ ବାପାଙ୍କୁ ଖାଇତେ ଦେବା, କେମିତି ଭିଡ଼ିଓ ସେଥିପାଇଁ।
ଆଉ ଗେଲିଆପା ଆସିଲା ବେଳକୁ ସଞ୍ଜ ବାଜେ, ସଞ୍ଜ ଦେଲେ ଗେଲିଆପା ଆଇଲେ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ କରିବି? ତ ହେଉଛି ଆପଣମାନଙ୍କର ଢେର ବି ପର୍ସନ ଆସିଥାଏ, ଆଉ ସାରା ଢେର ଢେର ସାରା କମେଣ୍ଟ ଆସିଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଆଜି କହିବି। ଆଉ ତ
ସାଙ୍ଗମାନେ, ସରି ବହୁତ ସାରା, କାହିଁକିନା ମୁଁ କମେଣ୍ଟ ମନେ ରୁହେନି ସାଙ୍ଗମାନେ, ମୋବାଇଲ ଦେଖରେ ସେଟା ମୋର ମନେ ଗୋଟେ ବି ନାହିଁ।
ହଁ, ଆଉ ନିଜରିଣୀ ଭଉଣୀ ଆଜି ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଛନ୍ତି, ଧନ୍ୟବାଦ ଭଉଣୀ, ବହୁତ ଭଲ ପାଇବା, thank you ଲୋ ଭଉଣୀ। ଆଉ ନଳିନୀ ଦିଦି ବି କହିଥିଲେ, ଏଇ ଗୁଣ୍ଡ କଥା କହିଥିଲେ, ତ ସବୁଗୁଡ଼ା ଭାଜିକି ଭଉଣୀ ଗ୍ରାଇଣ୍ଡିଙ୍ଗ କରିଦେବେ, ଚାମଚେ ଚାମଚେ ଗେଲି ଝିଅକୁ ତମ ବୋହୂ ଖାଇବେ ବୋଲି କହିଥିଲେ। ମୁଁ ପଢ଼ିଥିଲି ଟିକେ, ରିପ୍ଲାଏ ତ ଭଉଣୀ ଦେଇପାରୁନି, ସରି, ଦୁଃଖିତ ବହୁତ, ରାଗିବନି ଲୋ ମୋ ଗେଲି ଭଉଣୀ, ମୁଁ କ'ଣ କରିବି? ଆଉ ହେଉଛି ସେଥିପାଇଁ ସବୁ ଗୁଣ୍ଡ କରିକି ବୋହୂକୁ ଦେବେ। ବହୁତ ଖୁସି ଲାଗୁଛି ଆପଣ ବୋହୂକୁ ଝିଅ ଭଳି ଭଲ ପାଉଛନ୍ତି। ଆଉ ହେଉଛି ଖାଇବା ତା ପାଇଁ ଏତେ ପୁଷ୍ଟିକର ଖାଦ୍ୟ ତିଆରି କରିବେ ବୋଲି କେତେ ମନର ଆଗ୍ରହ। ଭଗବାନ କରନ୍ତୁ ତମ ଭଳିଆ ଶାଶୁ ସମକୁ ବୋହୂ ସବୁ ବୋହୂକୁ ମିଳୁ।
ବିଜୁ ମାରିଲାଣି।
ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ଶୁଣିକି। ଆଉ ଗୋଟେ କିଛି ପ୍ରଶ୍ନ ଆସିଛି ଆମ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ ପଚାରିବି। ମୁଁ ଯେବେ ଆଜି ସର୍ଟ ଭିଡ଼ିଓ ବନେଇଥିଲି, ପଖାଳ ଖାଇବା ଭିଡ଼ିଓ ମୁଁ ବନେଇଥିଲି ଗେଲି ଝିଅ ସାଙ୍ଗରେ, ଆମେ ସର୍ଟ ଭିଡ଼ିଓ ବନେଇଥିଲୁ। ତ ନାଉ ତରକାରୀ ହେଇଥିଲା ଆଜି, ଆଉ ଆମିଷ ହେଇଥିଲା, ମାନେ ମାଛ ଚଡ଼ଚଡ଼ି ହେଇଥିଲା। ତ ସାଙ୍ଗରେ ମୁଁ ଯେତିକିଟା ଜାଣିଛି, ମାଆଙ୍କ କତିରୁ ଯେତିକି ବାପଘରୁ ଶୁଣିଛି, ତ ନାଉ ଆମିଷକୁ ପକେଇକି ରାନ୍ଧନ୍ତିନି, ସେଇଟା ଜାଣିଛି। କିନ୍ତୁ ନାଉ ସହିତ ଆମିଷ ଖାଆନ୍ତି କି ନାହିଁ, ତ ନିଶ୍ଚୟ ପ୍ଲିଜ୍ ମୁଁ ଶିଖିବା ଦରକାର। ମାନେ କିଛି ବି ଯେ ବଡ଼ ହେଇଛି କିଛି ସବୁ କିଛି ଜ୍ଞାନ ହେଇଯାଏ ସେଟା ନୁହେଁ, ସାନ କତିରୁ ବି କିଛି ଜ୍ଞାନ ପାଇବା ଦରକାର। ତ ହେଉଛି ମୋତେ ଟିକେ ଆପଣ ପ୍ଲିଜ୍ କହିବେ, ତ ମୁଁ ସେଇଟା ମାନିମି। ଯଦି କିଛି ଘରର ବହୁତ ନୀତି ନିୟମ ଥାଏ, ମୁଁ ସେସବୁକୁ ବହୁତ ଧ୍ୟାନ ରଖେ। ଆଉ ହେଉଛି ଆଉ ବେଶୀ ବି ଧ୍ୟାନ ରଖିପାରେନି, କାହିଁକି ନା ଯେତିକିଟା ପାରେ ଧ୍ୟାନ ରଖେ, ଆଉ ଯେତିକିଟା ମୁଁ ପାରେ ଧ୍ୟାନ ରଖିପାରେନି। ବେପାର ଘରକୁ ବହୁତ ସମୟ ମୁଁ ଟାଇମ୍ କାଢ଼ି ବହୁତ ଧ୍ୟାନ ରଖେ। ଆଉ ହେଉଛି ଆପଣମାନଙ୍କର ଆଉ କିଛି ପର୍ସନ ଆସିଥିଲା, ତ ଗେଲି ଝିଅକୁ ଜଣେ ଲେଖିଥିଲେ କମେଣ୍ଟ, ଗେଲି ଝିଅକୁ ହେଉଛି
କଣ ହେଲେ?
ଜଣେ କମେଣ୍ଟ ଲେଖିଥିଲେ, ଗେଲି ଝିଅକୁ ମାନେ ବାହା କରିବାର ଯଦି ଅଛି ତାହେଲେ ମୁଁ ତମଠୁ ମୁଁ ବହୁତ ଭଲରେ ରଖିବି, ଆଉ ତୁମେ ମୋ ହାତକୁ ଦେଇଦିଅ।
ଏ କାଟିଦେମି ବେକ।
ଏ ଗେଲି ବା, ତ ଏମିତି ଗୋଟେ କମେଣ୍ଟ ସାଙ୍ଗମାନେ ଆସିଥିଲା। ମୁଁ କ'ଣ କହିବି, ସେଟା ତ କହିହବନି। ଗେଲି ଝିଅ କାହା ହାଣ୍ଡିରେ ଚାଉଳ ପକେଇଛି ତ ତା ହାତ ସିଏ ଧରିବ, ସେଟା ତ କହିହବନି କାହା ହାତ ଗେଲି ଝିଅ ଧରିବ। ଆଉ ତ ଆପଣ ଦେଖିଥିବେ ବାଣ କେତେ ଜୋରେ ଫୁଟିଲାଣି, ମେଘ ବହୁତ ଜୋରେ ଆସିଲାଣି। ଆଉ ଆଜି ଲଙ୍ଗ ଭିଡ଼ିଓଟା ବନେଇବା ଆଗରୁ ନାହିଁ, ଦେଖିଲା ବେଳକୁ ମେଘ ବହୁତ ଜୋରେ ଆସିଲାଣି।
ସାଙ୍ଗମାନେ, ବିଜୁ ବହୁତ ସେ ମାରିଲାଣି।
ଆଉ ଗେଲି ଝିଅ କାହା ହାତ ଧରିବ, ସେ କାହା ହାଣ୍ଡରେ ଚାଉଳ ପକେଇଛି, କୋଉଠି ପାଖରେ ପକେଇଛି କି ଦୁରିଆରେ ପକେଇଛି, କେମିତି ପକେଇଛି, ସେଟା ଗେଲି ଝିଅ ଜାଣିଛି ନା। ଗେଲି ଝିଅ, ହେଁ
ହଁ, ଗେଲୁକୁ ପଚାର।
ଗେଲି ବାପା, କଣ କରୁଛ ଏଇଠି?
ହଁ, ଗୋରୁଟା ଦୌଡ଼ଟା ଛୋଟ ହେଇଯାଇଛି ନା।
ଏ ଆଉ ଏପଟେ ଦେଖ, ଆମର ସବୁ ସରସ୍ୱତୀ ଏଠି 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 ଇଏ ହଉଛି ମା ଲକ୍ଷ୍ମୀ।
ରମା, ତୁ ବାହାର ଏଠି ବସୁ ଯାଲୋ ଏଠୁ।
ସାଙ୍ଗମାନେ, ଆପଣ ଜାଣିଛନ୍ତି କି?
କଣ ହେଁ ହେଁ ଓ ମାଇ ମାଲୁ ମାଇ, କଣ ଚେୟାର ବସିକି ଗୁଡ଼କୁ ପକେଇଲୁଣି?
ସାଙ୍ଗମାନେ, ଆପଣ ଜାଣିଛନ୍ତି ନା, ଆଜି ଗୋଟେ କଲ୍ ଆସିଥିଲା, 4-5 ସାଙ୍ଗମାନେ କଲ୍ ଆସିଲାଣି।
ହଁ, କଲ।
ସାଙ୍ଗମାନେ, ଆପଣ ଜାଣିଛନ୍ତି ମୁଁ ତ ରେମୁଣା କଲେଜରେ ପଢୁଛି।
ହୁଁ, ସେ ସାଙ୍ଗମାନେ ସବୁ କଥା କହିଦେ ନା ମା, ସେଇ କଥାଟା।
ତ ସାଙ୍ଗମାନେ, ମୁଁ ରେମୁଣା କଲେଜରେ ପଢୁଛି। ତ ଥରେ ମତେ ସେ କଲ୍ କରିକି କହିଥିଲେ, କହିଲେ ଯେ ଆଉ ଯୋଉ ମୁଁ ଜାଣିପାରିଲିନି କିଏଟା କଲ୍ କରିଥିଲେ।
ହୁଁ ହୁଁ ହୁଁ
ମନି ସେ କହିଲେ ହ୍ୟାଲୋ, ମନି ହ୍ୟାଲୋ।
ହୁଁ
ତାପରେ ହଉଛି ସିଏ କହିଲେ ଯେ ଆଉ ହଉଛି ତମେ ମୁଁ କହିଲି, ସେ କହିଲେ ଯେ ତମେ କେଉଁ କଲେଜରେ ପଢୁଛ? ମୁଁ କହିଲି ଯେ ମୁଁ ଆଡ଼ମିସନ୍ ଖାଇସାରିଲେ ମୁଁ ରେମୁଣା କଲେଜରେ ପଢୁଛୁ। ମୁଁ କହିଲି ତମେ କିଏ କହୁଥିଲେ? ନା ମୁଁ ଏଇ ସେଠି ଏଇ ନର୍ସିଂ ମ୍ୟାଡ଼ାମ୍ କହୁଥିଲି।
ହଁ
ତ ମୁଁ କହିଲି ହଉଛି ନା ମୁଁ ରେମୁଣା କଲେଜ ଆଡ଼ମିସନ୍। ଫେର ସେଟା ଗଲା, ଫେର ଆଉ 4-5 ଥର କଲ୍ କରି କହୁছে।
ହଁ।
ମୋ ବାପାଙ୍କୁ ଥରେ କହିଲାଣି, ମୋ ମାଆଙ୍କୁ ଥରେ, ଫେର ଆଜି ମୋତେ 4-5 ଥର ସାଙ୍ଗମାନେ କହୁଛନ୍ତି FM କଲେଜର ତମେ ଆଡ଼ମିସନ୍ ହେଇସାରିଲ ନା, ଆଉ କେଉଁ କଲେଜ ପଢୁଛ? ମୁଁ ଫେର ଆଜି କହିଲି ଯେ ମୁଁ ରେମୁଣା କଲେଜ ପଢୁଛି, ମୋର ଆଡ଼ମିସନ୍ ଏକା ହେଇସାରିଲାଣି।
ଗେଲି ବାପା,
ତଥାପି
ହଁ,
କଣ ହାତ ଧୋଇବ?
ବାରମ୍ବାର କଲ୍ କରିକି ମତେ କହି ଚାଲିଛନ୍ତି, ନୁହେଁ ମା?
ହଁ, ମାନେ ହଉଛି ବାରମ୍ବାର ସେଇ ଲୋକଟେ କଲ୍ କରିକି ପଚାରୁଛି।
କିନ୍ତୁ ମୁଁ
ବାବାରେ, ମେଘ ତ ଭିଡ଼ିଓ ବହୁତ ଜୋରେ ମେଘ, ବାଣ ଫୁଟେଇଲାଣି ମେଘର।
ଅସମ୍ଭବ।
ତ ଦେଖିପାରୁଥିବେ କେତେ ଜୋର ସାଙ୍ଗମାନେ ମେଘ ଆସିଲାଣି, ଆଉ କେମିତି ଘୁଟିଛି ଆପଣମାନେ ଦେଖିପାରୁଥିବେ, ଆଉ କେମିତି ପବନ ସବୁ ଦେଲାଣି, କେମିତି ସବୁ ମେଘ ଆସିଲାଣି ଆପଣମାନେ ଦେଖିପାରୁଥିବେ।
ହଁ, ବହୁତ ଜୋର ବାହାରିଲା। ଚକା ଭଉଁରୀ ଖେଳୁଛି।
ଆଉ ହଉଛୁ
ବାପା, ବାପା ହାତ ଦେଲ।
ତ ଗେଲିଆପା
ରମା, ନା ନା ନା
ବାବା, ଢାଳିଲା ଢାଳିଲା।
ଇଆଡ଼କା ଶୁଣିଲ ତ, ସବୁବେଳେ ସିଏ କମେଣ୍ଟ କରୁଛନ୍ତି, ତ କମେଣ୍ଟ କରୁଛି ସବୁବେଳେ ସିଏ, ମାନେ ଫୋନ୍ କରୁଛନ୍ତି।
ନା ନା, କଲ୍ କରିଛନ୍ତି।
ହଁ, ମତେ ମୋ ଗେଲି ଝିଅକୁ ଡାକି ବିକ୍ରି କରିଦିଅନ୍ତି କିଲୋ?
ସାଙ୍ଗମାନେ ମତେ ମାରି
ହଁ,
ହେଁ,
ଦେଇଥାନ୍ତି ସାଙ୍ଗମାନେ।
ଖାଲି ମାରୁଛନ୍ତି।
ବାରମ୍ବାର କଲୁ, ଆମେ ମନା କଲା ସତ୍ତ୍ୱେ ବି। ତ ନର୍ସିଂର ଗେଲି ଝିଅ କହୁଥିଲା ଯେ ବସି ସିଏ ଫୋନ୍ କରିଥିଲା ଆଉ ନର୍ସିଂରେ ରହିବ ବୋଲି କହୁଥିଲା। ତ ତା ମନ କହିଲାନି, କହିଲା ମୁଁ +3 କରିବି ମା, ଆଉ ନର୍ସିଂରେ ରହିମିନି। ତ ଆପଣମାନେ ସମସ୍ତଙ୍କର ବହୁତ ସାରା ବି କମେଣ୍ଟ ଆସିଲା +3 କର ବୋଲିକି, ଆଉ ସେ ନେଇ ଗେଲି ଝିଅ +3 କଲା। ଆଉ ବାରମ୍ବାର ସେ ନର୍ସିଂର ଫୋନ୍ କରୁଛନ୍ତି, କେଉଁଠି ଆଡ଼ମିସନ୍ ହେଲା, ଯଦି ନ ଆଡ଼ମିସନ୍ ହେଇଛି ଏଠିକି ଆସ, ଆଉ ହେଉଛି କି ବହୁତ ସୁବିଧା ଅଛି।
ହଁ, ଆମର ଆଡମିସନ ହେଇଯାଇଛି, କାହିଁ ସେଇଠି ସୁବିଧା ହବ ସେ ସୁବିଧା ହବ।
ବାରମ୍ବାର ଡାକୁଛନ୍ତି, ଇଏ କ'ଣ ମୁଁ କିଛି ବୁଝିପାରୁନି।
ହଁ, ତାଙ୍କୁ ଡାକନ୍ତୁ।
ହଉ ଗେଲି ଝିଅ, ହଉଛି ତୁ ହଉଛି ଗଲୁ ସାଡ଼େ, ବାପାଙ୍କ ସାଙ୍ଗରେ କଥା ହେମି।
ନା ନା, ମୁଁ ସାଙ୍ଗମାନେ ଏଇଠି ଅଛି, ମୁଁ ତ କେହି ଆଡ଼େ ଯିମିନି ସାଙ୍ଗମାନେ।
ଶୁଣୁଛ ନା?
ମୁଁ ଗୋଟେ ଯାଦୁ ଦେଖାଉଛି ସାଙ୍ଗମାନେ। ବାପା, ତମେ ହାତ ଦେଲ, ମୁଁ ସାଙ୍ଗମାନଙ୍କୁ ଯାଦୁରେ ଘୁରେଇ ଦେମି। ବାପା, ହାତ ଦେଖାଅ।
ଦେଖ ଦେଖ, ଚଞ୍ଚଳ ଦେଖ, ସେ କଣ ଯାଦୁ କରୁଛି।
ସାଙ୍ଗମାନେ, ଆମେ ଚକା ଚକା ଘୁରି ଖେଳୁଛେ।
ହେଁ,
ଆପଣ ବି ଆସନ୍ତୁ, ଏମିତି ଏମିତି ଘୁରିଆ। ଚକା ଚକା ଭଉଣୀ।
ମାମୁଁ ଘରେ ଚଉରି, ମାମୁଁ ମତେ ମାଇଲେ, ମାଇଁ ଦଦ ଭାତ ଖୋଇଲେ ନା।
ଡେଙ୍ଗୁ ଡେଙ୍ଗୁ ଡେଙ୍ଗୁ।
ତ ମାଇଁ ଆସିଲାଣି ନା ନାହିଁ? ମାଇଁ ଆସିଲେ, ମାମୁଁ ବାହା ହେଇନାହାନ୍ତି। ହେଁ ହେଁ, ମାମୁଁ କେତେ ଦିନ ବାହା ହେବେ?
ନା ନା,
ତ ଭାଇ ଅଛି ମୋର, ଆପଣମାନଙ୍କୁ କହିଥିଲି ଆମେ ଦୁଇ ଭଉଣୀ ଗୋଟେ ଭାଇ, ଭାଇ ବାହା ହେଇନି, ଦୁଇ ଭଉଣୀ ଆମେ ବାହା ହେଇସାରିଲୁଣି। ଆଉ ଗେଲି ବାପା ଆଜି ଦୋକାନ ନେଇଥିଲେ, ଆଜି ଟଲି ଯାହା ହଉ ସଜ ହେଇଯାଇଛି, ଆଉ ଦୋକାନ ନେଇଛନ୍ତି ନା। ଗେଲି ବାପା,
ହଁ,
ଗେଲି
କେମିତି ବେପାର,
ରଲୋ ମା,
ବାପା ଆମର ପୁରା ହ୍ୟାଣ୍ଡସମ୍ ଦିଶୁଛନ୍ତି।
କେମିତି ବେପାର?
ର
ଏ ମା, କିସ ହଉଛି, କଣ ହଉଛି ଲୋ, ଏମିତି ମା ହବୁ?
ର, ଘୁଞ୍ଚ ଉଠୁଛି ସିଆଡ଼େ ଯା। ରଲୋ ମା।
ଏଇ ଶୁଣୁଛ ନା ଗେଲି ବାପା, ହେଁ, ଦୋକାନ ବେପାର କେମିତି ହେଇଛି?
ହଁ ହଁ, ହେଇଛି। ହଁ ହଁ, ବେପାର ହେଇଛି।
ହେଁ, ଆଜି ଜାଣିଛ, ଆଜି ବଢିଆ ତରକାରୀଟେ ବନେଇଛି।
ଏସବୁ ବାବା ଅଛି ମୋବାଇଲ ଦେଖିକି।
ହଁ, ଶୁଣ ତ ଆଡୁ ଶୁଣ ଟିକେ,
ହଁ,
ସାଙ୍ଗମାନେ, ମୁଁ ଏଇଠି ଚକା ଚକା ବଣି ଖେଳିବି।
ର ମା, ଉଠୁ ନା।
ଇଆଡ଼େ ଶୁଣିଲ ତ, ଗେଲି ଝିଅ ପାଇଁ ଜଣେ କମେଣ୍ଟ କରିଛନ୍ତି,
କଣ ସିଏ କମେଣ୍ଟ କରୁଛନ୍ତି ସାଙ୍ଗମାନେ?
ତମଠୁ ମୁଁ ଭଲରେ ରଖିବି, ମୋ ହାତକୁ ଦେଇଦିଅ ଗେଲି ଝିଅକୁ ବାହାଘର କରିବେ ଯଦି ମୋ ହାତରେ ତମେ ଦେଇଦିଅ, ତମଠୁ ବହୁତ।
ନା ନା, ଆମର ବାହାଘର କରିବାନି।
କାଟିଦେମି।
ଏ ମା, ଗେଲି ଝିଅ ଯିଏ ଘରେ ଯିଆ ହବ ଆମର, ସେ ଗେଲି ଝିଅକୁ ସେ କିଏ ଆଜି ଲାଗିଦେବ, କିଏ ଘର ଯିଏ ହବ।
ସାଙ୍ଗମାନେ,
ତ ହଉଛି ଗେଲି ଝିଅରେ ସେଟା କହିହବନି, ତାର କୋଉଠି ଭାଗ୍ୟରେ ଥିବ ତାର ସେଇଠି ହବ ନା।
ହଁ,
ସାଙ୍ଗମାନେ, ସିଏ ଆହୁରି କମେଣ୍ଟ ଲେଖିଥିଲେ, ମୋ ମା ସେଟା କହିଲାନି।
କାହା ହାଣ୍ଡିରେ ଚାଉଳ ଗେଲି।
ସାଙ୍ଗମାନଙ୍କୁ କହିଦିଅ ସେଟା, ଆହୁରି ସେ ଲେଖିଥିଲେ।
ଆଉ କଣ କହୁନି, ମାକୁ ହଉଛି ନୂଆ ନୁଗା ଦିଅ ପିନ୍ଧିତେ। ଭାଇ ଜଣେ କମେଣ୍ଟରେ ଲେଖିଥିଲେ, କହିଲେ ମୋର ବହୁତ ନୁଗା ଅଛି, ଆଉ ମୁଁ ଭିଡ଼ିଓ ତ 4 5ଟା 6ଟା ଲେଖା ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ବନେଇ ଦେଇଛି, ଆଉ ଗୋଟେ ଗୋଟେ କ'ଣ ପାଲଟିକି ଭିଡ଼ିଓ ବନଉଛି।
ସାଙ୍ଗମାନେ, ମୋ ମାଙ୍କ ଢେର ଲୁଗା ଅଛି।
ଦେ ଯାହାଟେ ପାଇଲେ ଯେ ଲୁଗାଟା ପିନ୍ଧେ ସେଟାରେ ହିଁ ଭିଡ଼ିଓ ବନାଇଯାଏ। ତ ଭାଇ ଜଣକ ଲେଖିଥିଲେ ଲୁଗା ଅଛି, ଆଉ ଲୁଗା ଟିକେ କମି ଆସିଲାଣି, ଭାଇ ଆଣି ଦଉନାହାନ୍ତି ଲୁଗା ଟିକେ। ଆପଣ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ, ଭାଇ ଟିକେ ଭଲ ଭଲ ଲୁଗା ଆଣିକି ମୋତେ ଦେବେ। ଏଇ ଲୁଗାଟା ହେଉଛି ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି।
ମୋ ବାପା ଖାଲି ସାର୍ଟ କାହିଁକି ଏମିତି ଏମିତି କରୁଛନ୍ତି।
ଆଉ ତ ସାଙ୍ଗମାନେ ସତ କଥା କହିମି, ଟିକେ ଏବେ ଅଭାବ ଅଛି, ବହୁତ ଅଭାବ, କ'ଣ କହିମି, ବହୁତ ଅଭାବ। ତା ଭିତରେ ବି ଦୁଃଖ ଭିତରେ ବି ଉଠରେ ସିନା ଆପଣମାନେ ହସ ଦେଖୁଛନ୍ତି, ଛାତିରେ ବହୁତ କୋହ ଅଛି ନୁହଁ, ବହୁତ ଦୁଃଖ ଅଛି, କଷ୍ଟ ବି ଅଛି, ହେନେ ଆଗକୁ ହସିବାକୁ ପଡୁଛି।
ସାଙ୍ଗମାନେ, ସାଙ୍ଗମାନେ, ଆମ ଘର ମତେ ଖାଲି କୁହନ୍ତି ଯେ ବାଙ୍ଗିରି କାହିଁକି ହେଲୁ।
ଦୁଃଖ ମୋ ଛାତିରେ ଚାପିକି ଆଗକୁ ହସିବା ପାଇଁ ପଡୁଛି। କିସ କ'ଣ କରିବ ମଣିଷ, ଯେତେବେଳେ ଯାହା ହବାର ଥିବ ହବ, ଛାଡ଼ିଦବ।
ସାଙ୍ଗମାନେ, ସାଙ୍ଗମାନେ, ମତେ କୁହନ୍ତି ଯେ ସମସ୍ତେ ତୁ କାହିଁକି ଭାଙ୍ଗିଥିଲୁ।
ଗେଲି ଝିଅ ଡେଙ୍ଗା ହେଇଗଲାଣି,
ସାଙ୍ଗମାନେ, ମୋର ଡେଙ୍ଗା ହେଇଯାଇଛି।
ଦେଖିପାରୁଥିବେ ଗେଲି ଝିଅ କେତିକି ଡେଙ୍ଗା ହେଲାଣି ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ସାଙ୍ଗମାନେ, ଆପଣ ଜାଣିଛନ୍ତି ଏ ଡେଙ୍ଗା ହବାର ରାଜ କେମିତି?
ଆଉ ଏପଟେ ସାଙ୍ଗମାନେ ଦେଖୁଥିବେ କେତେ ଜୋର ବର୍ଷା ଆସିଲାଣି ଆଉ କେତେ ଜୋର ବି ପବନ ଦେଲାଣି, ଚଢ଼େଇ ମାନେ ଧାଉଁଛି।
ଏପଟକୁ ଏପଟ ଏପଟକୁ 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 ଏପଟକୁ।
ହଁ,
ଆଉ ରହସ୍ୟ କିସ କହିବ?
ସାଙ୍ଗମାନେ, ଡେଙ୍ଗା ହବାର ରହସ୍ୟ ଆପଣ ଜାଣିବେ କି?
କ'ଣ କଣ ରହସ୍ୟ?
ତାଳ ଗଛର ଡେଙ୍ଗା, ମୋ ବାପାଙ୍କର ଡେଙ୍ଗା।
ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ଆବାଜ, କେତେ ଜୋର ମେଘ, ତ ଆପଣମାନେ ଦେଖିପାରୁଥିବେ। ଆଉ ଗେଲିଆପାଙ୍କର ପଣସ ସବୁ ସରି ଆସିଲାଣି, ସବୁ ପାଚି ପାଚି ଖାଇ ଖାଇ ସାରିଲାଣି।
ସାଙ୍ଗମାନେ,
ଆହୁରି ବଡ ପଣସ ଗୋଟେ ଅଛି, ଗେଲିଆପା ଖାଲି ଘନ ଅନଉଛନ୍ତି ସେ ପଣସ ଗଛକୁ, କେତେବେଳେ ପାଚୁଛି ସେ ମୁଢି ସାଙ୍ଗରେ ଖାଇବେ ନା କଣ?
ସାଙ୍ଗମାନେ, ସାଙ୍ଗମାନେ, ମୁଁ କହିଲି ଆପଣ ଡେଙ୍ଗା ହବାର ରାଜ ଜାଣିବେ କି?
ହଁ କହୁନୁ
ଆପଣ ଟେବଲେଟ ଖାଇବା ଦରକାର ନାହିଁ, ଆପଣ ଚେୟାର ଆଣିକି ପକେଇ ଦିଅନ୍ତୁ, ଆପେ ଡେଙ୍ଗା ହେଇଯିବେ।
ଆଉ କଣ? ତୁ ବହୁତ ଚାଲାକ ଅଛୁ, ନେଇକି ଚେୟାର ପକେଇ ଦେଇକି ନେଗା ହେଇଛି। ଦେଖିବା ରହସ୍ୟ। ଓହୋ, ଏଇ ରହସ୍ୟ ନା? ଓହୋ, ଗେଲି ଝିଅର ପରଦିନକୁ ରହସ୍ୟ ବାହାରି ପଡିବ ଯେତେବେଳେ ବଲେବମ ଚାଲିକି ଯିବ ଆମର ନୀଳଗିରି ପଞ୍ଚଲିଙ୍ଗେଶ୍ୱର,
ମିତ୍ରପୁରରୁ ପଞ୍ଚଲିଙ୍ଗେଶ୍ୱର।
ମିତ୍ରପୁର, ମିତ୍ର କାଠପାଳରୁ ପାଣି ଟେକିବ, ସିଏ କାଠପାଳରୁ ପାଣି ଟେକିବ, ଯାଇକି ପଞ୍ଚଲିଙ୍ଗେଶ୍ୱର ଢାଳିବ ମହାଦେବଙ୍କ ଉପରେ, ସେ ବାହାରି ପଡିବ।
ହଁ, କାଠପାଳରେ।
ସାଙ୍ଗମାନେ, ଆପଣ ବି ଆସନ୍ତୁ, ଆମେ ସାଙ୍ଗ ହେଇକି ଯିବା।
ହଁ, ରବିବାର ଦିନ ଯିବୁ, କାଲି ଦିନଟା ଶନିବାର ଗଲେ ପରଦିନକୁ ଯିବୁ ପାଣି ଢାଳିତେ। ହେଁ, ଗେଲି ବାପା ତାଙ୍କ ସାଙ୍ଗରେ ମାନେ ଇଏ ହେବେ, ଆଉ କଣ ସେଟା ସିକ୍ୟୁରିଟି ଆଉ ରାତି ନା।
ତମେ ବି ଚାଲୁନ।
ମୋର ସହିଜର ଓಂ ନମଃ ଶିବାୟ, କୁଟି କୁଟି ପ୍ରଣାମ। ଯୋଉଦିନ ଯିବୁ ସେଦିନ ମୁଁ ମହାଦେବଙ୍କୁ କହିବି ମୋ ଗେଲି ଝିଅକୁ ସାହସ ଦିଅ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ।
ମାଲ ମାଲ ଗୋଲ ଗୋଲ ମାରିଲା।
ହଁ ଲୋ, ଆଉ ହଉଛି ଘଡ଼ଘଡ଼ି ମାରିଲାଣି ତ ହଉଛି ଭଲ ଭଲରେ ଯାଇକି ପାଣି ଢାଳି ଦେଇ ଆସିବୁ। ହେଁ, ସେଦିନ କିସ କଣ କହିବୁ କହିଲୁ?
ହଁ, ବାପାର ଗୋଟେ କଳସ, ମାର ଗୋଟେ କଳସ, ମୋର ହଉଛି ବାହାଇ।
ସେଦିନ କଣ କହିବୁ କହିଲୁ? ବାଛୁରୀ ଗୁଡାକୁ ବନ୍ଧାଯିବ,
ସେ ଆସିବେ ଦୌଡ଼ିକି ଏବେ।
ଦଡ଼ି ଫିଟା। ଆଜି ମେଘ ଆସିଲାଣି, ଝାଇଁ ଝାଇଁ ମାରିଲାଣି।
ବାପା, ମେଘ ଆସିଲାଣି। ଡୁଙ୍ଗ ଡୁଙ୍ଗ ଡୁଙ୍ଗ।
ସେଦିନ କଣ କହିବୁ କହିଲା? ଆଣିଛି କ୍ଷୀର ବେଲପତର ଗଇସା ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର, ବୋଲବମ ହର ହର, ବୋଲବମ ହର ହର,
ମାଲ ବର୍ଷା ପକେଇଲା ଲୋ। ବର୍ଷା ପକେଇଲେ ସମସ୍ତେ ଦୌଡ଼ିକି ଆସିବେ।
ଚାଲ, ବର୍ଷା ପକେଇଲା ପକେଇଲା, ଚାଲ।
ବୋଲବମ ହର ହର।
ମା, ମୋବାଇଲ ଅଫ୍ କରିଦିଅ,
ମୋବାଇଲ
ସାଙ୍ଗମାନେ ବହୁତ ଜୋର ବର୍ଷା ଆସିଗଲାଣି, ଆଉ ଏବେ ଆମର ଲାଇନ୍ ମାଇନ୍ ପଳେଇଛି, ଘର ପୁରା ଅନ୍ଧାର, କିଟକିଟି ଅନ୍ଧାର, ବହୁତ ଜୋର ବିଜୁ ମାରୁଛି।
ଏରୋପ୍ଲେନ ମୋଡ କରିଦିଅ। ମା, ମିଜୁ ମାରୁଛୁ। ବାପା, ଦୌଡ଼ି ପିଟାଅ।
ତ ସାଙ୍ଗମାନେ ଆଜି କଣ ଆଇଟମ ହେଇଛି ସବୁ ଦେଖିବା ଆପଣମାନେ, ଟିକେ ବ୍ରେକ୍ ମରାଯିବ ଏବେ।
ଦେଖିବେ ସାଙ୍ଗମାନେ, ସାଙ୍ଗମାନେ ଦେଖିବେ।
ସାଙ୍ଗମାନେ, ମା ଝିଅ ସବୁ ବହିଆଲେଣି, ତାପରେ ତାପରେ ଭୋକ କଲାଣି ବୋଲିକି।
ଆଉ ଆଣିବାର ନା ସାଙ୍ଗମାନେ, ଖାଇବାନି ଆମେ ସନ୍ଧ୍ୟା ହେଲାଣି, ଭୋକ ଲାଗିବନି ନା ସାଙ୍ଗମାନଙ୍କୁ?
ଆଁ, ହଁ, ନିହାତି ନା।
ସାଙ୍ଗମାନଙ୍କୁ ଭୋକ ଲାଗିବନି ନା?
ଆଉ ସାଙ୍ଗମାନେ କେତେବେଳୁ ଖାଇସାରିବେଣି ମା, ଆମେ ସିନା ଲେଟ୍ରେ ଖାଉଛେ।
ଲୁକା କହିଦଉଛ ନା?
ଆଉନି ମା, ଡାଲ ଡାଲ ଡାଲ।
ଡାଲ ଭାତ ଖାଲ ଭାତ
दाल भात खाल भात हम नहीं खाएंगे।
हम ଖାবো ନା ତ ବାପର ଡାଇଲଗ। ଗେଲି ଆପା
ହୁଁ।
ଇସ୍, ଗେଲି ହାତରେ ଖାଇଦଉଛ ନା?
ଆଉ ତମେ ତ ଖାଇବନି ନା ବାପା?
ଏଟା କିସ ଘାଣ୍ଟ? ଏଟା କିସ ଘାଣ୍ଟ?
ଏଟା ସିଝା, ଏଟା ଯୋଉ ଘାଣ୍ଟ, ଯୋଉ ଘାଣ୍ଟ, ନାଉ ଘାଣ୍ଟ।
ଏଟା ସିଝ ଦେଖେଇ ଦେ, ପଛପଟ ପଛପଟ କ୍ୟାମେରା କର।
କଣ ପାଇଁ ଖାଲି ବାହାରକୁ ଅନଉଛ? ମେଘ ପକଉଛି ବୋଲି ନା?
ହଁ ରେ ମା, ମେଘ ପକଉଛି। ମେଘକୁ ତ ଇଏ ନାହିଁ, ଡର ଲାଗୁଛି ଘଡ଼ଘଡ଼ିକି।
ଓକେ।
ହଁ, ଆମ ଝିଅ ଇଂଲିଶ, ଗେଲି ଝିଅ ମୋର ଇଂଲିଶ କହିବା ଶିଖିଗଲାଣି।
ଆଉ କଣ ତରକାରୀ ରାନ୍ଧିଛ? ହଁ,
ଆଜି ନା, ଆଜି ମାଛ ଭଜା ହେଇଛି, ସିଝା ହେଇଛି। ଏଇଟା ଗେଲି ଝିଅ ପାଇଁ ସ୍ପେଶାଲ ବନେଇଛି, ସିଝା ଖାଇବ ଗେଲି ଝିଅ।
ଡାଲି
ଆଉ ଡାଲି ହେଇଛି, ଆଉ ଘାଣ୍ଟ ହେଇଛି, ମାଛ ଚଡ଼ଚଡ଼ା ହେଇଛି। ଘାଣ୍ଟଟା ମାଛ ଚଡ଼ଚଡ଼ିଟା ଏଇଟା ହଉଛି ଅଳ୍ପ ଟିକେ ଟିକେ ଥିଲା, ଏଟା ପଖାଳ ସହିତ ଖିଆ ହେଇଥିଲା, ସେଥିପାଇଁ ଟିକେ ଟିକେ ଅଛି। ଆଉ ଏଟା ହଉଛି ଦ୍ୱିପହର ଆଇଟମଟା।
ଇଏ ତାହେଲେ ଉଡ଼ିବ।
ଉଠିବ। ହଁ,
ହଁ, ତ ଆମର କେତେ ଜୋରସେ ସାଙ୍ଗମାନେ ଦେଖିପାରୁଥିବେ ମେଘ ହଉଛି। ସାଙ୍ଗମାନେ, ମା ବାପା ଗ୍ରିଲ୍ ମାରି ଦେଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଆମର କେତେ ଜୋରସେ ମେଘ ହଉଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରସେ ମେଘ ହଉଛି। ତାପରେ ଗ୍ରିଲ୍ ମାରିଦେବା ସାଙ୍ଗମାନେ, ତାହେଲେ ଭାଲୁ ଆସିଯିବ ଆମ ଘରକୁ। ଆମ ବାପା ଏପଟେ ଖାଇଲେଣି। ବାପା ମତେ ଆଜି ଡାକୁନ ନା?
ବାବା ଭିଡ଼ିଓ କରୁଥିଲ।
ହଁ ନା ଲୋ? ହଉ, ଖାଇଦିଅ ଖାଇଦିଅ। କେମିତି ଲାଗୁଛି ତରକାରୀଟା ଆଜି? ମସ୍ତ ହେଇଛି ନା?
ଭଲ ହେଇଥିଲ ମା।
ହଁ, ଫେର କଣ ନେଇକି ଆସିଲୁଣି?
ହେଇଲେ ଥାଳିଲେ ମା ଖାଇବା କେମିତି?
ସାଙ୍ଗମାନେ, ଅନ୍ଧାରିଆ ସାଙ୍ଗମାନେ ବହୁତ ଝିଲଝିଲି ହଉଛି, କାହିଁକିନା ଲାଇନଟା ନାହିଁ ଆମର। ଆଉ ଏପଟେ ମେଘଟା ଘୁଟିକି ରଖିଛି। ସାଙ୍ଗମାନେ, ଆମେ ଭୋକରେ ବହୁତ ସାଉଟ୍ କରିଦେଉଥିଲେ, କିନ୍ତୁ ବାପା ଆସିଲା ପରେ ଆମେ ଖାଇଲେ ନୁହେଁ ମା?
କିସ କରିବ ମା, ଡେରି ହେଲା ନା ଟଲି ସଜ, ଆହୁରି ଲୋକଙ୍କର ସଜ କରା ଚାଲିଛି ନା ମୋର।
ତ ଗେଲି ବାପା କାଲି ସଞ୍ଜ ବେଳେ ସାଙ୍ଗମାନେ ଆସିଲେ। ଗେଲି ଝିଅ ଖାଲି ପାଖ ପାଖକୁ ଡାକୁଥାଏ, ବାପା କେତେବେଳେ ଆସିବେ, ଆମେ ସମସ୍ତେ ବସିକି ଖାଇବୁ। ତ ହଉଛି ଗେଲି ବାପା ଆସିଲେ କାଲି ସଞ୍ଜ ବେଳେ। ଗେଲି ଝିଅ ଭୋକରେ ସହିପାରୁନଥିବ, ଖାଲି ଘନ ଫୋନ କରିଥାଏ, ବାପା ତୁମେ କେତେବେଳେ ଆସିବ, ବାପା ତୁମେ କେତେବେଳେ ଆସିବ? ଗେଲି ବାପା କହୁଛନ୍ତି, ହଁ ଲୋ ମା, ସରିଗଲା, ଆଉ 15 ମିନିଟ୍, ଆଉ 15 ମିନିଟ୍, ଆଉ ଅଧଘଣ୍ଟେ। ହେଇ ହେଇକା ସଞ୍ଜ ବଜେଇ ଦେଲେ, ଲୋକ ଶଙ୍ଖ ଦେଲେ, ଏ ଗେଲି ବାପା ଘରକୁ ଆଇଲେ। ଆଉ ଦେଇ ଆଉ ଯାହା ହଉ ଆଜି ଟିକେ ବେଣୁସ ଖାଉଛି ଗେଲି ବାପା।
ସେତିକା ଟାଇମରେ ନିଝରି ଦିଦିଙ୍କର ମେସେଜ ଆସିଲା।
ବେଣୁସ ମାନେ 4ଟା ହେଇଗଲା।
ହଁ, ନିଝରିଣୀ ଭଉଣୀଙ୍କର ମେସେଜ ଆସିଲା, କଣ ପାଇଁ ଭିଡ଼ିଓ ଆସୁନି ଭଉଣୀ, କଣ କରିମି ଲୋ ଗେଲି ଭଉଣୀ, ଏଇ ତ ଏଇ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ହଉଛି ଗେଲି ବାପା, ଆଜି ଆଇଟମଟା କେମିତି ହେଇଛି?
ବଢିଆ ହେଇଛି।
ତ ଲଙ୍କା ହେଇଛି, ବହୁତ ଟେଷ୍ଟ ହେଇଛି।
ପୁରା ଚଖା ହେଇଛି, ପୁରା ନଙ୍ଗା ହେଇଛି, ପୁରା ଟେଷ୍ଟି ହେଇଛି।
ତ ସାଙ୍ଗମାନେ, ଭଲ କ୍ୟାମେରାଟା ଆସୁନଥିବ, କାହିଁକିନା ଆମର ମେଘଟା ଜୋରସୋର ସାଡ଼େ ହଉଛି ସେପଟରେ, ଆଉ ଏଠି ଆମେ ବସିକି ପଟିକାରେ ଖାଉଛେ। ଆଉ ହଉଛି ଅନ୍ଧାରିଆ ହେଇଛି, ପୁରା ଝିଲ ଝିଲ ଦିଶୁଛି, ନୁହେଁ ଗେଲି ଝିଅ?
ଗ୍ରିଲ୍ ଖୋଲିଦେବି ନା?
ହଁ, ପାଣି ଛାଟିବ।
ନା ମା, ମଗ
ହଉ ଗେଲି ବାପା, ଖାଇଦିଅ।
ହଁ, ଆଜି ଖାଇବାଟା ବହୁତ ଜମିଗଲା ଆଜି ମୋର, କାରଣ ମୋର ତ ସବୁବେଳେ ଆଇଁଷ ହୁଏ, ଆଉ ସସ୍ମିତା ତା ହାତ ରନ୍ଧା ଆଜି ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା ଆଜି।
ହେଁ,
ମୁଁ ଭାତ ଖାଇସାରିଲା ବେଳକୁ ନାଇଁ ସାଙ୍ଗମାନେ, ଇଆଡ଼େ ମେଘ ବି ଛାଡ଼ିଗଲାଣି, ତଥାପି ଟିକେ ଟିକେ ଘୋଟିକି ରଖିଛି, ଟିକେ ଟିକେ ସବୁ ଟିକେ ଟିକେ ଜଷ୍ଟ ପକଉଛି। ଏବେ ପକେଇବା ଷ୍ଟାର୍ଟ କରିଦେଲା। ମୁଁ କହିଲା ଟିକେ ଟିକେ ପକେଇବା, ତ ଜୋର ପକେଇଲାଣି। ହେଇ
ସସ୍ମିତାଙ୍କ ହାତ ରନ୍ଧା ସବୁବେଳେ ତମେ ଟେଷ୍ଟ ଲାଗୁଛୁ। ଆଜି କଣ ଆଣିଦେବୁ କଣ ଏତେ ଟେଷ୍ଟ? ସାଙ୍ଗମାନେ ତ କହିଦଉଛ, ଆଜି ସସ୍ମିତା ହାତ ମତେ ଭାରି ଟେଷ୍ଟ ଲାଗିଲା।
କିଏ
ଆଉ କଣ ଆଣିଦେବୁ କହିଲ ଆଜି?
କହୁନ କିସଟା ଆସିବ ଦେ କିସ ଦେ।
କିସ ଆଣିଦେବୁ? ଗୋଟେ ସୁନା ଚେନ୍ ଆଣିଦିଅ।
ଆୟ ସୁନା ଚେନ୍ ତା ବେଳ ହଉ ତା ବେଳ
ହଁ, ସୁନା ଚେନ୍ ଆଣିଦିଅ। ବାପ ଘରେ ତ ସୁନା ଚେନ୍ ଦେଇନାହାନ୍ତି, ଖାଲି କାନଫୁଲ ଭଳିଆ ଦେଇଥିଲେ। ଆଉ ତାକୁ ତ ବିକ୍ରି କରିଦେଇକି ହଉଛି ବାହା ହେଇଥିଲେ ଦେଣି ସୁଝିଲ, ପୁଣି କରିଦେଲେ କାନଫୁଲ, ଏଥର ହାର କରିଦିଅ।
ଲେମ୍ବୁ ନିଅ ଲେମ୍ବୁ, ଲେମ୍ବୁ ନିଅ ଲେମ୍ବୁ, ଗୋଟେକୁ 10 ଟଙ୍କା।
କିଏ ଆଇଲା କିଲୋ? ଏ ମାଲୋ,
ଛୁଇଁକା ସମକ ଘର ଲେମ୍ବୁ କିଏ ନବ ଗୋଟେକୁ 10 ଟଙ୍କା?
ନିଅ ଲେମ୍ବୁ,
କିଏ ନବ ଗୋଟେକୁ 10 ଟଙ୍କା ଲୋ ମା? କେହି ନେବେନି ଲୋ ମା।
ଆଜି ଲେମ୍ବୁ ବାଲି ହେଇଛି ଗେଲି ଝିଅ।
ହେଇ ନିଅ ଲେମ୍ବୁ, ଜାଳିଏ ଭରିକି ଆଣିଛି ସାଙ୍ଗମାନେ।
ଓ ଲେମ୍ବୁ ନବୁ? ଲେମ୍ବୁ,
ଲେମ୍ବୁ ଲେମ୍ବୁ।
ଲେମ୍ବୁ ନିଅ, ଲେମ୍ବୁ।
ସାଙ୍ଗମାନେ, ଆମ ତ ସାଙ୍ଗମାନେ, ଆପଣ ତ କେବେ ଲେମ୍ବୁ ଖାଇନଥିବେ।
ଆଜି ଲେମ୍ବୁ କହିନଥିବି। ମା ଗାଳି ଦେବି ତ ସାଙ୍ଗମାନେ, ସେମିତି କହିବୁନି। ଏଇ ଶୁଣୁଛୁ ନା ଗେଲି ବାପା, ଗେଲି ଝିଅ କଣ କହିଲାଣି ଦେଖିଛୁ ସାଙ୍ଗମାନେ? ତୁ ଜଣା ପଡ଼ିଲାଣି ଆଜି ବହେ ଗାଳି ଶୁଣିବୁ।
ସାଙ୍ଗମାନେ, ଆମର ତ ଲେମ୍ବୁ ଦେଖିନଥିବେ।
ଏ ମା, ସେମିତି କହନି। ଏ ଭଗବାନ, ବହୁତ ଗାଳି ଦେବେ ଆଜି। ଆଜି ଗେଲି ଝିଅକୁ ବହେ ଗାଳି ଦେବେ ସାଙ୍ଗମାନେ, ବୁଝିଲେ ନା? ବହେ ଗାଳି ଦେବେ। ଗେଲି ଝିଅ କେମିତି କହିଲାଣି ଦେଖ ସାଙ୍ଗମାନେ, ଆପଣ ତ କେବେ ଲେମ୍ବୁ ଦେଖିନଥିବେ।
ମା, ସେଟା ଘର ଘରକା ଗଛ ଲୋ ମା, ଲେମ୍ବୁ ଗଛ ସମ୍ମୁଖରେ ଅଛନ୍ତି।
ଗାଳି ଦେବେ ଲୋ ମା, ସେମିତି କୁହନି ଲୋ। ହଉ ସାଙ୍ଗମାନେ, ପୁଣି ଦେଖିପାରୁଥିବେ କେତେ ଜୋର ମେଘ ଆସିଲାଣି, ପୁଣି ଟପର ଟପର କଲାଣି, ଘର ଦ୍ୱାର ମୋର ପୁରା କାଦ କରିକି ଗଲାଣି, ପୁଣି ମେଘ ପକେଇଲାଣି। ଆଉ ଗେଲି ବାପାଙ୍କୁ ବହୁତ ଥକା ହେଇଗଲାଣି ସାଙ୍ଗମାନେ। କାଲି ଦିନ ସାରା ଯାଇକି ଟଲି ସାଙ୍ଗରେ ସେ ମିସ୍ତ୍ରୀ ସାଙ୍ଗରେ କାମ କରୁଥିଲେ, ପୁଣି ଆଜି କାଠ ଚିରା ଏକା ଆଜି ବେପାର କରି ଗଲେ ତାଙ୍କ ଦେହ ହାତ ଗରମ ଗରଗରିଆ ନାଗିଲାଣି, ଜର ଜର ଦେହ ହାତ ନା ପାଟି ଅରୁଚାରକ ନାଗିଲାଣି, ପିତା ପିତା ନାଗୁଛି ନା।
ତୋ ବାପା ଖାଲି ଏପଟକୁ ଥରେ ସେପଟକୁ ଥରେ ବାପା କରୁଛନ୍ତି।
ଆରେ ଦେହଟା ଭଲ ନାହିଁ ଆଜି, ଖରାଟା ମୁଣ୍ଡରେ ବହୁତ ଖରା ନା ଆଜି,
ଆଜି ସାଙ୍ଗମାନେ ବହୁତ ଖରା ଗେଲି ଆପଣ ମୁଣ୍ଡର ଖରା ଫଜେଇ ସାଙ୍ଗମାନେ।
ବହୁତ ଜୋର ଖରା ହେଲା, ଛତା
ହଁ,
ବାପା ବାପା ବାଛୁରୀ ଛୁଆ
ତଳେ ଠିଆ ହେଇ ହଉନି।
ଠିଆ ହେଇ ହଉନି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ। ପୁଣି ଆଜି କେମ୍ ହଉଛି ସମସ୍ତେ ଆଜି ତ କମେଣ୍ଟରେ କାଲି ଗେଲି ଝିଅ ସମସ୍ତଙ୍କର ପଡ଼ିବ।
ବାପା ବାଛୁରୀ ଲେମ୍ବୁ ଖାଇଦେଲା।
ଆଜି ସମସ୍ତେ କମେଣ୍ଟ ଲେଖିବେ ଆଉ ଗେଲି ଝିଅ ବହୁତ ସାରା କମେଣ୍ଟ ଲେଖିବେ ସମସ୍ତେ, ଆଉ ଗେଲି ଝିଅ କାଲି ସମ୍ମୁଖରେ କମେଣ୍ଟ ପଡ଼ିବ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ। ରହିଲେ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।